ଉତ୍ପାତ କରୁଛି ଗୋଠଛଡ଼ା ଦନ୍ତା ହାତୀ। ବେସାହାରା କରିଲା ଗୋଠଛଡ଼ା ଦନ୍ତା। ଦନ୍ତା ଆକ୍ରମଣରେ ଘର ଭାଙ୍ଗି ଚୁରମାର। ହାତୀକୁ କାବୁ କରିବାରେ ବନ ବିଭାଗ ଫେଲ୍। ଦୀର୍ଘଦିନ ଧରି ଚମ୍ପୁଆ ରେଞ୍ଜରେ ଉତ୍ପାତ ଜାରି ରଖିଥିବା ଗୋଠଛଡ଼ା ଦନ୍ତାର ଉତ୍ପାତ ସୀମା ଟପିବାରେ ଲାଗିଛି। ଘର ଭାଙ୍ଗି ଧାନ ଚାଉଳ ଖାଇ ମଜା ପାଇଥିବା ଦନ୍ତା ପାଇଁ ଗୋଟିଏ ପରିବାର ସମ୍ପୂର୍ଣ୍ଣ ବେସାହାରା ହୋଇଥିବାର ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳ ଜାମୁଦଲକ ପଞ୍ଚାୟତର ସାତହୋଳିଆ ଗ୍ରାମରେ ହାତୀଙ୍କ ଉପଦ୍ରବ ପାଇଁ ମନୋଜ ଚାତରଙ୍କ ଘରଟିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି ଏହି ଦନ୍ତା ହାତୀ। ଗତ ରାତିରେ ମନୋଜଙ୍କର ସମସ୍ତ ପରିବାର ଗାଁରେ ହେଉଥିବା ମାଘ ପର୍ବ ଦେଖିବାକୁ ଯାଉଥିବା ବେଳେ ଏହି ଗୋଠଛଡ଼ା ଦନ୍ତାଟି ତାଙ୍କର ଘରଟିକୁ ଭାଙ୍ଗି ଚୁରମାର କରିଦେଇଛି। ଏପରି ଭାଙ୍ଗି ଚୁରମାର କରିଦେଇଛି ଯେ ମୁଣ୍ଡ ଗୁଞ୍ଜିବାକୁ ଆଉ ଆଶ୍ରୟ ନାହିଁ। ଅନ୍ୟ ଦିଗରେ ଘରେ କେହି ନଥିବାରୁ ଏକ ବିରାଟ ଅଘଟଣରୁ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ତେବେ ଏନେଇ ଖବର ପାଇ ଆଜି ସକାଳେ ବନ ବିଭାଗ ଗ୍ରାମର ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଥିବା ବେଳେ ହାତୀର ଗତିବିଧି ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି। ଏହାକୁ ନେଇ ଗ୍ରାମରେ ବନ ବିଭାଗ ପ୍ରତି ଜନ ଆକ୍ରୋଶ ବୃଦ୍ଧି ପାଇଛି। ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ଖବର।